ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ନାୟକ। ମୋର ଚ୍ୟାନେଲ ଜ୍ୟୋତିଷରେ ଜାତକକୁ ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଆମେ ଯେଉଁ ରାଜଯୋଗ ଶୃଙ୍ଖଳା ଚାଲିଛି, 47ରେ ମୁଁ ପଢ଼େଇ ଦେଇଥିଲି ରାଜରାଜେଶ୍ୱର ବା ସମ୍ରାଟ ରାଜଯୋଗ। ତେଣୁ ସେଇ ରାଜଯୋଗ ଶୃଙ୍ଖଳାରେ ଆଜି ଏକ ବିଶିଷ୍ଟ ଆଉ ଶ୍ରେଷ୍ଠ ରାଜଯୋଗ ପଢ଼ିବା, ଯାହାକି ମୁଁ ନାଁ ରଖିଛି ଇନ୍ଦ୍ରଯୋଗ। ବନ୍ଧୁଗଣ, ଆମେ ସାଧାରଣତଃ ଦୈନନ୍ଦିନ ଜୀବନରେ ଆମେ ଦେଖୁ କେତେକ ବ୍ୟକ୍ତି ସେ ବହୁତ ସୁଖ ସୁବିଧାରେ ରହିଥାନ୍ତି, ତାଙ୍କ ପାଖରେ ସବୁକିଛି ଆଭେଲେବୁଲ୍ ଥାଏ। ତେଣୁ ଆମେ ଜାଣୁ ଯେ ଆଙ୍କର ଜାତକରେ ସେମିତି କିଛି ବିଶିଷ୍ଟ ରାଜଯୋଗ ଅଛି, ଯାହାଫଳରେ କି ସେ ଏଇଭଳି ଜୀବନଯାପନ କରୁଛନ୍ତି। ତେଣୁ ବନ୍ଧୁଗଣ, ଆପଣମାନେ ଜାଣିବେ, ତେଣୁ ଏଇ ଉଚ୍ଚସ୍ତରର ଲୋକ, ତାର ଅର୍ଥ ସେମାନେ ଜନ୍ମଜାତ ଉଚ୍ଚ ନୁହନ୍ତି, ଜନ୍ମଜାତ ଉଚ୍ଚ ହେବା ଆବଶ୍ୟକ ନାହିଁ। ସେମାନେ ନିଜର ବୁଦ୍ଧି ବଳରେ, ବାହୁ ବଳରେ, ଭାଗ୍ୟ ବଳରେ ସେମାନେ ବହୁତ ଉଚ୍ଚକୁ ଯାଇପାରିଥାନ୍ତି। ତେଣୁ ସେଇଭଳି ବ୍ୟକ୍ତିଙ୍କ ଗୋଷ୍ଠୀରେ ଆମେ କହିବା ଯେ ଇନ୍ଦ୍ରଯୋଗ ଅଛି ବୋଲି। ତେଣୁ ବନ୍ଧୁଗଣ, ଇନ୍ଦ୍ରଯୋଗ ଯେଉଁ ବ୍ୟକ୍ତିଙ୍କ ପାଖରେ ଥାଏ, ସେ କି କି ଗୁଣର ଅଧିକାରୀ ହେଇଥାନ୍ତି? ଆମେ ସାଧାରଣତଃ ବୁଝୁଛେ ଇନ୍ଦ୍ର କହିଲେ ବିଶିଷ୍ଟ, ବହୁତ ବଡ଼। ତେଣୁ ପ୍ରାଚୀନ କାଳରେ ଆକୁ କୁହାହେଉଥିଲା, ଯେଉଁମାନଙ୍କର ଇନ୍ଦ୍ରଯୋଗ ଥିଲା ସେମାନେ ମୁଖ୍ୟତଃ ପ୍ରତାପୀ ରାଜା ହେଉଥିଲେ। ରାଜାମାନଙ୍କ ମଧ୍ୟରେ ଚକ୍ରବର୍ତ୍ତୀ ରାଜା ସେମାନେ ହେଉଥିଲେ, ଚକ୍ରବର୍ତ୍ତୀ ସମ୍ରାଟ ହେଉଥିଲେ। ତେଣୁ ବନ୍ଧୁଗଣ, ଆଜିକାଲିକା ଯୁଗରେ ସେଇ ଇନ୍ଦ୍ରଯୋଗ ଯେଉଁମାନଙ୍କ ଜାତକରେ ଅଛି, ସେଇମାନେ ଅସାଧାରଣ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିଥାନ୍ତି। ଆଉ ସେମାନେ ମୁଖ୍ୟତଃ ଇଣ୍ଟରନ୍ୟାସନାଲ୍ ଲେବୁଲରେ ସେଲିବ୍ରିଟି ହେଇଥାନ୍ତି। ନେତା, ମନ୍ତ୍ରୀ, ଉଚ୍ଚପଦସ୍ଥ କର୍ମଚାରୀ, ତାଙ୍କର ବହୁତ ପ୍ରସିଦ୍ଧି ଥାଏ। ସେମାନେ ପ୍ରତିଷ୍ଠିତ ବ୍ୟକ୍ତି ହେଇଥାନ୍ତି। ସେମାନେ ବହୁତ ବଳବାନ ସବୁ କ୍ଷେତ୍ରରେ, ଆର୍ଥିକ ଠାରୁ ଆରମ୍ଭ କରି ଶାରୀରିକ ପର୍ଯ୍ୟନ୍ତ ସେମାନେ ବହୁତ ବଳବାନ। ଆଉ ତାଙ୍କର ବହୁତ ଏଫିସିଏନ୍ସି ଥାଏ, କାର୍ଯ୍ୟ ଦକ୍ଷତା ଥାଏ। ଆଉ ସେମାନେ ମୁଖ୍ୟତଃ ଭାଗ୍ୟବାନ ଭାବରେ ପରିଚିତ ହୁଅନ୍ତି। ଏଥିପାଇଁ ସେମାନେ ବହୁତ ଧନ ସମ୍ପତ୍ତିଯୁକ୍ତ, ଭୌତିକ ସୁଖ ପ୍ରାପ୍ତି, ପରୋପକାରୀ ଆଉ କୂଳ ଦୀପକ ଭାବରେ ପରିଚିତ ହେଇଥାନ୍ତି। ତେଣୁ ବନ୍ଧୁଗଣ, ତେଣୁ ଏଡ଼େ ବଡ଼ ରାଜଯୋଗଟି, ଯେଉଁ ବିଶିଷ୍ଟ ରାଜଯୋଗଟି, ଆମେ ଯଦି ସେ ବିଷୟରେ ଆଜି ଆଲୋଚନା କରିବା ଜ୍ୟୋତିଷଶାସ୍ତ୍ର ସମ୍ବନ୍ଧରେ, ଜ୍ୟୋତିଷଶାସ୍ତ୍ର ଅନୁଯାୟୀ ପ୍ରାଚୀନ ମୁନି ଋଷିମାନେ ଯେଉଁ ସବୁ ସିଦ୍ଧାନ୍ତ ରଖିଦେଇ ଯାଇଛନ୍ତି, ମୁଁ ସେଇ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ ଆପଣମାନଙ୍କୁ ଏଇ ଇନ୍ଦ୍ରଯୋଗର ପରିଭାଷା ବୁଝେଇବାକୁ ଚାହେଁ ଯେ ପ୍ରକୃତରେ ସେ ଇନ୍ଦ୍ରଯୋଗଟି କ'ଣ। ଆମେ ପଢ଼ିବା। ତାହେଲେ ପାର୍ଟ ହେଲା 48, ଆଉ ଯୋଗଟିର ନାଁ ହେଉଛି ଇନ୍ଦ୍ରଯୋଗ। ତାହେଲେ ବନ୍ଧୁଗଣ, ଆମେ ଇନ୍ଦ୍ରଯୋଗ ପଢ଼ିବା ପୂର୍ବରୁ ତାର ନିୟମକୁ ଆମେ ଯିବା। ତାହେଲେ ନିୟମ ଦେଖିବା, କ'ଣ କ'ଣ ଥିଲେ ଆମ ଜାତକରେ ଇନ୍ଦ୍ରଯୋଗ ସୃଷ୍ଟି ହେଉଛି ବୋଲି ଆମେ ଜାଣିବା। ତେଣୁ ବନ୍ଧୁଗଣ, ଆପଣ ଆପଣଙ୍କ ଜାତକଟି ଖୋଲନ୍ତୁ, ପାଖରେ ରଖନ୍ତୁ। ଆପଣଙ୍କର ଛୁଆ ପିଲାଙ୍କର ଜାତକ ମଧ୍ୟ ଖୋଲନ୍ତୁ, ପାଖରେ ରଖନ୍ତୁ, ଦେଖନ୍ତୁ ଯେ କାହା ଜାତକରେ ଇନ୍ଦ୍ରଯୋଗ ଅଛି କି। ଯଦି ସୃଷ୍ଟି ହେଇଛି ଇନ୍ଦ୍ରଯୋଗ, ତାହେଲେ ସିଏ ଫଳପ୍ରଦ ହେବ କି ନାହିଁ, ତାକୁ ବି ଆପଣ ଜାଣନ୍ତୁ। ଯଦି ନ ହେଉଛି ଫଳପ୍ରଦ, ତାହେଲେ ତା ପାଇଁ ଆମେ ପ୍ରତିକାରର ବ୍ୟବସ୍ଥା ଜ୍ୟୋତିଷଶାସ୍ତ୍ରରେ ଅଛି, ତାର ପ୍ରତିକାର ଆମେ କରିବା। ତେଣୁ ଇନ୍ଦ୍ରଯୋଗର ପରିଭାଷା ଏବେ ଆମେ ପଢ଼ିବା, ଦେଖିବା କ'ଣ ନିୟମ ଗୁଡ଼ିକ ନା। 1 ନମ୍ବରରେ କହୁଛନ୍ତି, 1 ନମ୍ବରରେ ଦୁଇଟି ଅଛି, ଏ ବି ବୋଲିକିରି ମୁଁ ଲେଖିଛି। 1 ନମ୍ବର ଏରେ କ'ଣ? ଯଦି ପଞ୍ଚମେଶ ଓ ଏକାଦଶେଶ ବା 11 ନମ୍ବର ଘରର ସ୍ୱାମୀ ଗୃହ ପରିବର୍ତ୍ତନ କରିଥିଲେ। ଗତକାଲି ଜଣେ ବନ୍ଧୁ ମୋତେ ଫୋନ୍ କରି କହିଥିଲେ ଯେ ସାର୍, ଆପଣ ମୋତେ କୁମ୍ଭ ଲଗ୍ନ ବିଷୟରେ କହୁନାହାନ୍ତି। ତେଣୁ ଆଜି କୁମ୍ଭ ଲଗ୍ନ ବିଷୟରେ ଆଲୋଚନା କରିବା। କୁମ୍ଭ ଲଗ୍ନ ନେଇଯିବା, ଠିକ୍ ଅଛି। ଲଗ୍ନ ହେଲା କୁମ୍ଭ। ଏଇଟା ଦେଖନ୍ତୁ ବନ୍ଧୁଗଣ, ମେଷଠାରୁ ଏମିତି ଆରମ୍ଭ କଲେ ଏଇଟା କୁମ୍ଭ ଘର ହେଲା। ତେଣୁ ଏଇଟା ହେଲା କୁମ୍ଭ ଲଗ୍ନ। ତାହେଲେ କୁମ୍ଭ ଲଗ୍ନ ହେଲେ ଲେଖିଦେବା, ଏଇଟା ହେଲା 1, ଇଏ ହେଲା 2, ଇଏ ହେଲା 3, 4, 5, 6, 7, 8, 9, 10, 11, 12।
ତାହେଲେ ବନ୍ଧୁଗଣ, ଆମେ ଦେଖିବା ଏ ନିୟମ ହିସାବରେ କ'ଣ ହେଉଛି। ଯଦି ପଞ୍ଚମେଶ, ମୁଁ ସବୁବେଳେ ବନ୍ଧୁଗଣ କହିଛି, ଆପଣମାନେ ପୁରା ଶବ୍ଦ ୱାଇଜ୍ ଗୋଟି ଗୋଟି କରି ବୁଝନ୍ତୁ, କାହିଁକିନା କୌଣସିଥିରେ ଯେମିତି ଆପଣଙ୍କର ଆଉ ଅବୁଝା ରହିନଥିବ। ସେ କହୁଛନ୍ତି ଯଦି ପଞ୍ଚମେଶ, ପଞ୍ଚମେଶର ଅର୍ଥ ହେଉଛି ପଞ୍ଚମ ଘରର ସ୍ୱାମୀ। ତାହେଲେ ଏଠି ମୁଁ କୁମ୍ଭ ଲଗ୍ନଟି ନେଇଛି। କୁମ୍ଭ ଲଗ୍ନ ହିସାବରେ ସେଇ ପଞ୍ଚମ ଘରଟି ହେଲା ମିଥୁନ ଘର। ତେଣୁ ମିଥୁନ ଘରର ମାଲିକ ହେଲେ ବୁଧ। ତାହେଲେ ଏଇଟା ହେଲା ବୁଧଙ୍କର ଘର, 5 ନମ୍ବର ଘର। ସେମିତି ଆପଣଙ୍କ ଜାତକରେ ଦେଖନ୍ତୁ, ଆପଣଙ୍କର ଯେଉଁଠି 1 ଲେଖା ହେଇଛି ସେଇଠୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଦିଅନ୍ତୁ। ଯେଉଁଠି ଲଗ୍ନ ବୋଲି ଲେଖା ହେଇଛି ସେଇଟାକୁ 1 ବୋଲି ଗଣିବେ, ତାପରେ 2, 3, 4, 5 ଏମିତି ଗଣିବେ। ତେଣୁ ପଞ୍ଚମେଶ ଅର୍ଥାତ୍ ପଞ୍ଚମ ଘରର ସ୍ୱାମୀ ଆଉ ଏକାଦଶ ଘରର ସ୍ୱାମୀ। ତାହେଲେ କିଏ ହେଲେ ଦେଖିବା। ତାହେଲେ ପଞ୍ଚମ ଘରର ସ୍ୱାମୀ ହେଲେ ବୁଧ। ବନ୍ଧୁଗଣ, ଏଇ ଗୋଷ୍ଠୀ ହିସାବରେ ପଞ୍ଚମ ଘରର ସ୍ୱାମୀ ହେଲେ ବୁଧ, ଆଉ ଏକାଦଶ ଗୃହର ସ୍ୱାମୀ ହେଇ ଏକାଦଶ ଘର ଏଇଟା ଧନୁ ଘର, ଧନୁ ଘରର ହେଲେ ବୃହସ୍ପତି। ତେଣୁ ବନ୍ଧୁଗଣ, ସେ ନିୟମ ହିଁ କହୁଛନ୍ତି ଯେ ଇଏ ଦୁଇ ଜଣ ରାଶି ପରିବର୍ତ୍ତନ କରିଥିବେ ବା ଗୃହ ପରିବର୍ତ୍ତନ କରିଥିବେ। ତାହେଲେ ଏଇଟା ହେଲା ବୁଧଙ୍କର ଘର, ବୁଧ ହେଇ ପଳେଇ ଆସିଥିବେ ଏଠିକି। ବୃହସ୍ପତିଙ୍କର ଘର ଏଇଟା, ବୃହସ୍ପତି ପଳେଇଥିବେ ଏଠିକି। ବନ୍ଧୁଗଣ ଦେଖନ୍ତୁ, ତାହେଲେ ଆପଣ ପ୍ରଥମ ନିୟମର 50% ପାରି ହେଇଗଲେ। ତାପରେ ଦ୍ୱିତୀୟ ନିୟମ କ'ଣ କହୁଛନ୍ତି ନା, ଦ୍ୱିତୀୟ ନିୟମ କହୁଛନ୍ତି ଯେ ବିରେ କ'ଣ ନା ପୂର୍ଣ୍ଣଚନ୍ଦ୍ର ଲଗ୍ନର ପଞ୍ଚମରେ, ପୂର୍ଣ୍ଣଚନ୍ଦ୍ର ଅର୍ଥାତ୍ ଶୁଭଚନ୍ଦ୍ର, ତା ମାନେ ସେ କେଉଁଠି ରହିଥିବେ? ପଞ୍ଚମ ସ୍ଥାନରେ ରହିଥିବେ ଏଇ ଜାଗାରେ। ତେଣୁ ବନ୍ଧୁଗଣ ଦେଖନ୍ତୁ ଆପଣ, ତାହେଲେ ବୃହସ୍ପତି ଆଉ ଚନ୍ଦ୍ରଙ୍କ ଦ୍ୱାରା ସୃଷ୍ଟ ଗୋଟିଏ ରାଜଯୋଗ ମୁଁ ଆଗରୁ ପଢ଼େଇ ଦେଇଛି, ଯେଉଁଟାକି ଗଜକେଶରୀ ରାଜଯୋଗ ନାମରେ ନାମିତ। 28 ନମ୍ବର ପାର୍ଟରେ ମୁଁ ପଢ଼େଇ ଦେଇଥିଲି ଗଜକେଶରୀ ରାଜଯୋଗ। ତେଣୁ ସେ ଗଜକେଶରୀ ରାଜଯୋଗ ବି ସୃଷ୍ଟି ହେଲା ଆଉ ଇନ୍ଦ୍ରଯୋଗ ସୃଷ୍ଟି ହେଇଗଲା। ଆଉ ଥରେ ବନ୍ଧୁଗଣ କହିଦେଉଛି, ଟିକେ କ୍ରିଟିକାଲ ଜିନିଷ। ଲଗ୍ନରୁ ପଞ୍ଚମ ଘର ଦେଖିବେ, ଏକାଦଶ ଘର ଦେଖିବେ। ତେଣୁ ପଞ୍ଚମର ମାଲିକ ଯଦି ଏକାଦଶକୁ ଆଇଛନ୍ତି ଆଉ ଏକାଦଶର ମାଲିକ ପଞ୍ଚମକୁ ଯାଇଛନ୍ତି ଆଉ ପଞ୍ଚମରେ ପୂର୍ଣ୍ଣଚନ୍ଦ୍ର ବା ଶୁଭଚନ୍ଦ୍ର ରହିଛନ୍ତି, ରହିଥିଲେ ଆପଣ ତା ମାନେ ପାରି ହେଇଗଲେ, ଅର୍ଥାତ୍ ଇନ୍ଦ୍ରଯୋଗ ଆପଣଙ୍କ ଜାତକରେ ସୃଷ୍ଟି ହେଇଗଲା। ତାହେଲେ ବନ୍ଧୁଗଣ, ମୁଁ ଭାବୁଛି ଆପଣମାନେ ବୁଝିପାରିଲେଣି ପ୍ରଥମ ନିୟମଟି। ଯଦି ଏଇ ନିୟମଟି ଆପଣ କ୍ୱାଲିଫାଏ କରୁଛନ୍ତି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଇନ୍ଦ୍ରଯୋଗଟିଏ ଅଛି। ଠିକ୍ ଅଛି ବନ୍ଧୁଗଣ, ଯଦି ଏଇ କଣ୍ଡିସନ୍ ଆପଣ ମନେକର ନାହିଁ ଆପଣଙ୍କର, ତାହେଲେ ଆମେ ଦ୍ୱିତୀୟକୁ ଯିବା, ଦେଖିବା ଦ୍ୱିତୀୟ କଣ୍ଡିସନ୍ ଯଦି ଆପଣଙ୍କର ଲାଗୁ ହେଉଛି ତାହେଲେ ସେଥିରେ ବି ହେଇଯିବ। ଠିକ୍ ଅଛି, ଦେଖିବା ବର୍ତ୍ତମାନ ଦ୍ୱିତୀୟ କଣ୍ଡିସନ୍ କ'ଣ। ଦ୍ୱିତୀୟ କଣ୍ଡିସନ୍ କହୁଛନ୍ତି ନା ଲଗ୍ନର ତୃତୀୟରେ ପୂର୍ଣ୍ଣଚନ୍ଦ୍ର ଥିବେ। ବନ୍ଧୁଗଣ, ଲଗ୍ନର ତୃତୀୟରେ ପୂର୍ଣ୍ଣଚନ୍ଦ୍ର ଥିବେ କହୁଛନ୍ତି। ଠିକ୍ ଅଛି, ଦେଖିବା ସେଇ ଲଗ୍ନ ହେଇଥାଉ, ଲଗ୍ନର ତୃତୀୟ, ତୃତୀୟ ଘର ଏଇଟା, ଏଥିରେ ଚନ୍ଦ୍ର ଥିବେ। ଲଗ୍ନର ତୃତୀୟରେ ହେଲେ ଚନ୍ଦ୍ର, ତାଙ୍କ ସାଙ୍ଗରେ କିଏ ଥିବେ ନା ମଙ୍ଗଳ, ଫେର କିଏ ଥିବେ ନା ଶୁକ୍ର। ତେଣୁ ବନ୍ଧୁଗଣ ଦେଖନ୍ତୁ, ଆଉ ଥରେ କହିଦେଉଛି, ଲଗ୍ନର ତୃତୀୟରେ ଚନ୍ଦ୍ର, ଶୁକ୍ର ଆଉ ମଙ୍ଗଳ ମିଶିକରି ଗୋଟିଏ ଜାଗାରେ ଥିବେ ତୃତୀୟ ସ୍ଥାନରେ କେବଳ। ଆପଣଙ୍କର ଯେଉଁ ଲଗ୍ନ ହେଇଛି ଆପଣ ସେଠୁ ଦେଖନ୍ତୁ ତାର ତୃତୀୟ ଘର କେଉଁଟା, ସେ ଘରେ ଯଦି ଶୁକ୍ର, ଚନ୍ଦ୍ର, ମଙ୍ଗଳ ଅଛନ୍ତି ତାହେଲେ ଆପଣ ଜାଣିବେ ଯେ ଆପଣ ଅଧା କଣ୍ଡିସନ୍ ପାରି ହେଇଗଲେ। ତାପରେ ଆଉ କ'ଣ ଦେଖିବା ନା ଏମାନଙ୍କର ସପ୍ତମରେ ବୃହସ୍ପତି ଆଉ ଶନି ଥିଲେ କହୁଛି। ତାହେଲେ ଏଇମାନଙ୍କର ସପ୍ତମରେ, ତାହେଲେ ଏଇଠୁ 7 ଘର ଗଣିଦେବା, 1 2 3 4 5 6 7। ତାହେଲେ ଏଇ ଘରେ କ'ଣ ଥିବେ ନା ବୃହସ୍ପତି ଆଉ ଶନି ଏଠି ଯଦି ଥିବେ ତାହେଲେ ଆପଣ ଜାଣିଲେ ଯେ କ'ଣ ହେବ ନା ଆପଣଙ୍କର ବର୍ତ୍ତମାନ ଇଏ ଗୋଟିଏ ରାଜଯୋଗ ସୃଷ୍ଟି ହେଇଗଲା, ତା ନାଁ ହେଲା ଇନ୍ଦ୍ର ରାଜଯୋଗ। ଠିକ୍ ଅଛି ବନ୍ଧୁଗଣ, ଆଉ ଥରେ କହିଦେଉଛି ଦେଖନ୍ତୁ, ଲଗ୍ନର ତୃତୀୟରେ ଶୁକ୍ର ଥିବେ, ଚନ୍ଦ୍ର ଥିବେ, ମଙ୍ଗଳ ଥିବେ, ଆଉ ନବମରେ ବୃହସ୍ପତି ଥିବେ, ଶନି ଥିବେ। ବନ୍ଧୁଗଣ ଦେଖନ୍ତୁ, ଇଏ ଆହୁରି ବହୁତ ଏଇ ଯେଉଁ ପ୍ରକାରର ଯୋଗ ହେଲା, ଆକୁ ଇନ୍ଦ୍ର ଯୋଗ କୁହାଯାଏ। ଆ ଭିତରେ ବି ଆହୁରି ଛୋଟ ଛୋଟ ବହୁତ ଗୁଡ଼ିଏ ଯୋଗ ସୃଷ୍ଟି ହେଇଗଲା। ଉଦାହରଣ, ବୃହସ୍ପତିଙ୍କ ସପ୍ତମରେ ଚନ୍ଦ୍ର, ଗଜକେଶରୀ ରାଜଯୋଗ ସୃଷ୍ଟି ହେଲା।
ଶୁକ୍ରଚନ୍ଦ୍ର ମିଶିକି ରହିଲେ ଐଶ୍ୱର୍ଯ୍ୟ ଯୋଗ ସୃଷ୍ଟି ହେଲା। ଚନ୍ଦ୍ର ମଙ୍ଗଳ ମିଶିକିରି ରହିଲେ ଲକ୍ଷ୍ମୀ ଯୋଗ ସୃଷ୍ଟି ହେଲା। ବୃହସ୍ପତି ଶନି ରହିଲେ ଇଏ ଧର୍ମାତ୍ମା ଯୋଗ ସୃଷ୍ଟି ହେଲା। ତେଣୁ ବନ୍ଧୁଗଣ, ତେଣୁ ଏଇ ପ୍ରକାର କଣ୍ଡିସନ୍ ଯଦି ହେଲା, ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଇନ୍ଦ୍ରଯୋଗ ସୃଷ୍ଟି ହେଲା। ଇଏ ବହୁତ ବଡ଼ ରାଜଯୋଗଟିଏ ବନ୍ଧୁଗଣ। ଦେଖନ୍ତୁ, ଏଇଟା ହେଲା ଇନ୍ଦ୍ରଯୋଗ। ଆଚ୍ଛା, ଯଦି ମନେକର ଆପଣଙ୍କର ପ୍ରଥମ ଆଉ ଦ୍ୱିତୀୟ ଇଏ ହେଲା ନାହିଁ ଆପଣଙ୍କ ପାଇଁ, ତାହେଲେ ଆପଣ ତୃତୀୟ କଣ୍ଡିସନକୁ ଯିବା। ତେଣୁ ତୃତୀୟ କଣ୍ଡିସନ କ'ଣ କହୁଛନ୍ତି ତାକୁ ଟିକେ ଦେଖିବା। ତୃତୀୟ କଣ୍ଡିସନ କ'ଣ କହୁଛନ୍ତି ଦେଖିବା। ଠିକ୍ ଅଛି ନା, ଚନ୍ଦ୍ରଙ୍କ ଠାରୁ ମଙ୍ଗଳ ତୃତୀୟରେ, ଆଉ ମଙ୍ଗଳଙ୍କ ଠାରୁ ସପ୍ତମରେ ଶନି, ଶନିଙ୍କ ଠାରୁ ସପ୍ତମରେ ଶୁକ୍ର, ଶୁକ୍ରଙ୍କ ଠାରୁ ସପ୍ତମରେ ବୃହସ୍ପତି। ଏ ଗୋଟେ ଚେନ୍ ସିଷ୍ଟମ୍ ବନ୍ଧୁଗଣ, ଏ ଗୋଟେ ଚେନ୍ ସିଷ୍ଟମ୍। ଦେଖନ୍ତୁ, ଏଠି ଲଗ୍ନ ଆପଣଙ୍କର ଯାହା ବି ହଉ ସେଥିରେ କିଛି ଯାଏ ଆସେ ନାହିଁ, ଯେକୌଣସି ଘରେ ବି ଲଗ୍ନ ହେଇପାରେ। ଚନ୍ଦ୍ର ଯେଉଁଠାରେ ଅଛନ୍ତି ମଙ୍ଗଳ ତାଙ୍କର ତୃତୀୟରେ। ଉଦାହରଣ ନେଇଯିବା ଗୋଟିଏ, ମନେକର ଚନ୍ଦ୍ର ଏଇ ଜାଗାରେ ଅଛନ୍ତି, ଏଠି ରହିଲେ ଚନ୍ଦ୍ର, ଏଠି ରହିଲେ ଚନ୍ଦ୍ର, ମଙ୍ଗଳ ତାଙ୍କର ତୃତୀୟରେ। ଗଣିଦେବା ବନ୍ଧୁଗଣ, 1 2, ଚନ୍ଦ୍ର ଟିକେ ବଦଳେଇ ଦେବା, ନହେଲେ ଏଇଠି ଲେଖିଦେବା ଚନ୍ଦ୍ର। ହଁ, ଏଇଠି ହଉ ଚନ୍ଦ୍ର, ଉଚ୍ଚରେ ରହିଥାନ୍ତୁ ଚନ୍ଦ୍ର। ହେଇ ଚନ୍ଦ୍ରଙ୍କ ତୃତୀୟରେ କିଏ ରହିଲେ ନା ମଙ୍ଗଳ ରହିଲେ। ହେଇ 1 2 3, ଏଠି ରହିଲେ ମଙ୍ଗଳ, ଚନ୍ଦ୍ରଙ୍କ ତୃତୀୟରେ ହେଲେ ମଙ୍ଗଳ। ମଙ୍ଗଳଙ୍କ ଠାରୁ ସପ୍ତମରେ ଶନି। ଠିକ୍ ଅଛି, ମଙ୍ଗଳଙ୍କ ଠାରୁ 7 ଘର ଗଣିଦେବା ଆଣ୍ଟି କ୍ଲକ୍ ୱାଇଜ୍, 1 2 3 4 5 6 7। ହେଇ ଏଠି ରହିଲେ ଶନି। ବନ୍ଧୁଗଣ ଦେଖନ୍ତୁ, ତାପରେ ଫେର କ'ଣ କହୁଛନ୍ତି ନା ଶନିଙ୍କ ଠାରୁ ସପ୍ତମରେ ଶୁକ୍ର। ତେଣୁ ଶନିଙ୍କ ଠାରୁ ଫେର 7 ଘର ଗଣିଦେବା, 1 2 3 4 5 6 7। ଏଠି ହେଲେ ଶୁକ୍ର, ଶୁକ୍ର ହେଇଗଲା। ଶୁକ୍ରଙ୍କ ଠାରୁ ସପ୍ତମରେ ବୃହସ୍ପତି, ଫେର ଗଣିଦେବା, 1 2 3 4 5 6 7, ଏଠି ହେଲେ ବୃହସ୍ପତି। ବନ୍ଧୁଗଣ, ଆପଣ ଜାଣିଲେ ଏଇ ଚେନ୍ ସିଷ୍ଟମ୍ ମାଧ୍ୟମରେ ମଧ୍ୟ ଆପଣଙ୍କର ହେଇଯିବ ଇନ୍ଦ୍ର ଯୋଗ। ବନ୍ଧୁଗଣ, ମୁଁ ଆଉ ଥରେ କହିଦେଉଛି, ଦେଖନ୍ତୁ, ଏ ତୃତୀୟ ପରିଭାଷାଟି ଯେଉଁ ଚେନ୍ ସିଷ୍ଟମ୍ଟି ମୁଁ କହିଲି ଆପଣଙ୍କୁ, ଆଉ ଥରେ ଆପଣଙ୍କର ବୋଧଗମ୍ୟ ହେବା ଲାଗି ମୁଁ ଆଉ ଥରେ କହିଦେଉଛି। ଦେଖନ୍ତୁ, ଚନ୍ଦ୍ରଙ୍କ ଠାରୁ ମଙ୍ଗଳ ତୃତୀୟରେ, ଚନ୍ଦ୍ର ଯେକୌଣସି ଜାଗାରେ ବି ଥାଇପାରନ୍ତି, ତାଙ୍କରି ଠାରୁ ଆପଣ ଆଣ୍ଟି କ୍ଲକ୍ ୱାଇଜ୍ ଗଣି ଆସିବେ, ଯେଉଁଠି ତୃତୀୟ ଘର ହେଲା ସେଠି ଯେମିତି ମଙ୍ଗଳ ଥିବେ। ତାପରେ ବିରେ କହୁଛନ୍ତି ହେଇ ମଙ୍ଗଳ ଠାରୁ ସପ୍ତମରେ ଶନି। ଦେଖନ୍ତୁ, ମଙ୍ଗଳ ଠାରୁ ସପ୍ତମରେ ଶନି ଆମେ ଗଣିଲେ 7 ଘର ଶନି ହେଲା। ଶନିଙ୍କ ଠାରୁ ସପ୍ତମରେ ଶୁକ୍ର, ଶନିଙ୍କର ହେଇ ସପ୍ତମରେ ଶୁକ୍ର ଏପଟେ ଆସିଗଲେ। ତେଣୁ ଶୁକ୍ରଙ୍କ ଠାରୁ ଫେର ସପ୍ତମରେ ବୃହସ୍ପତି। ଦେଖନ୍ତୁ ବନ୍ଧୁଗଣ, ଏଇଭଳି କଣ୍ଡିସନରେ ଯଦି ଆପଣଙ୍କର ଜାତକଟି ଅଛି, ତାହେଲେ ଆପଣ ଜାଣିବେ ଯେ ଆପଣଙ୍କ ଜାତକରେ ଏଇ ମହାନ ରାଜଯୋଗଟି ଇନ୍ଦ୍ରଯୋଗ ସୃଷ୍ଟି ହେଉଛି। ତେଣୁ ଆପଣ ଜାଣିବେ ଆପଣ ଜଣେ ଅସାଧାରଣ ବ୍ୟକ୍ତି, ଆପଣଙ୍କର ବ୍ୟକ୍ତିତ୍ୱ ବହୁତ, ଆପଣଙ୍କର ଜୀବନରେ ଆପଣ ବହୁତ ସୁଖ ସୁବିଧାର ଅଧିକାରୀ ହେଇପାରିବେ। କିନ୍ତୁ ବନ୍ଧୁଗଣ, ଏଇ ଯେଉଁ ଗ୍ରହମାନଙ୍କ କଥା କହିଲି, ଯଦି କୌଣସି ଗ୍ରହ ସେ ବାଳ ଅବସ୍ଥାରେ ଅଛନ୍ତି ବା ମୃତ ଅବସ୍ଥାରେ ଅଛନ୍ତି, 0ରୁ 2 ଡିଗ୍ରୀ ବା 28ରୁ 30 ଡିଗ୍ରୀ ଭିତରେ ଅଛନ୍ତି, ଆପଣ ଜାଣିବେ ତାଙ୍କର ଆପଣ ପ୍ରତିକାର କରିବାଟା ନିହାତି ଦରକାର। ପ୍ରତିକାର କଲେ ଆପଣ ସେ ଯୋଗଟି ଆପଣଙ୍କ ଜାତକରେ ଆକ୍ଟିଭ ହେଇଯିବ ଆଉ ଆପଣ ଇନ୍ଦ୍ରତୁଲ୍ୟ ହେବେ। ବନ୍ଧୁଗଣ, ଆପଣଙ୍କ ପିଲା ଛୁଆଙ୍କର ଜାତକ ଆପଣ ଦେଖନ୍ତୁ, ଯଦି ତାଙ୍କର ଏ ତିନିଟି କଣ୍ଡିସନ୍ ଯେଉଁ କହିଲି, ଯେକୌଣସି କଣ୍ଡିସନ୍ ହିସାବରେ ଯଦି ଏ ରାଜଯୋଗଟି ସୃଷ୍ଟି ହେଉଛି, ତାହେଲେ ଆପଣ ଜାଣିବେ ଆପଣଙ୍କ ଜାତକରେ ଏକ ମହାନ ରାଜଯୋଗ ଅଛି, ଯାହାକି ଇନ୍ଦ୍ରଯୋଗ। ତେଣୁ ବନ୍ଧୁଗଣ, ଆଉ ମୁଁ ଭାବୁଛି ଆପଣମାନେ ଏଇ ଇନ୍ଦ୍ରଯୋଗଟି ନିଶ୍ଚିତ ଭାବରେ ବୁଝି ସାରିବେଣି। ଯଦି ବୁଝି ନ ପାରିବେ, ମୁଁ ଏଇ ତଳେ ନମ୍ବରଟି ଦେଇଛି, ମୋର କଣ୍ଟାକ୍ଟ ନମ୍ବର, ଆପଣ ଯୋଗାଯୋଗ କରିପାରିବେ। ଯୋଗାଯୋଗ କଲେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ବୁଝେଇଦେବି। ବନ୍ଧୁଗଣ, ଯଦି ଏଇଟା ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ବେଲ୍ ଘଣ୍ଟି ବଜେଇଦେବେ। ବନ୍ଧୁଗଣ, ଏତିକିରେ ରହିଲି।
ଜୟ ଜଗନ୍ନାଥ।